ଆଜି ଓଡ଼ିଶା ବନ୍ଦ ଏବଂ ବନ୍ଦର ପ୍ରଭାବ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳିଲାଣି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ ରହିଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ବନ୍ଦର ପ୍ରଭାବ କଣ ଦେଖୁଛନ୍ତି?
ପ୍ରାଥମିକ ଭାବେ କଂଗ୍ରେସର ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଥିରେ ପ୍ରାଥମିକ ଭାବରେ ରେଳ ଷ୍ଟେସନକୁ ଯଦି ଆପଣଙ୍କୁ କହିପାରିବି, ଯେଉଁଠି ଚିତ୍ର ଆପଣ ଲଗାତାର ଦେଖୁଥିଲେ ଯେ ସେ ସ୍ଥାନରେ ପ୍ରଥମେ ପିକେଟିଂ ଆରମ୍ଭ ହୋଇଥିଲା। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଆମେ ରହିଛୁ, ଯୋଉଠିକି ସମୟ ବର୍ତ୍ତମାନ ସକାଳ 7:30 ମଧ୍ୟ ହୋଇନାହିଁ, କିନ୍ତୁ କଂଗ୍ରେସର କର୍ମୀମାନେ ଏକତ୍ରିତ ହେବା ଆରମ୍ଭ କଲେଣି। ଟାୟାର ମଧ୍ୟ ରାସ୍ତା ମଝିରେ ରଖାଯାଇଛି, ପୋଲିସ ବ୍ୟାପକ ସଂଖ୍ୟାରେ ମୁତୟନ ହୋଇଛନ୍ତି ଏବଂ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ପତାକା ଧରି ପିକେଟିଂ କରୁଛନ୍ତି ଏବଂ ବିରୋଧ କରୁଛନ୍ତି। ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି କଂଗ୍ରେସ କର୍ମୀ। ଏବଂ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଛକ, ଯେମିତିକି ଯୋଉ ଛକ ଗୁଡ଼ିକ ଆମେ ଅତିକ୍ରମ କରି ଆସିଲୁ, ନାଲକୋ ଛକ କୁହନ୍ତୁ, ଡମଣା ଛକ କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ଏବେ ବର୍ତ୍ତମାନ ଆମେ ଆଚାର୍ଯ୍ୟ ବିହାର ଛକରେ ରହିଛୁ। ଆଚାର୍ଯ୍ୟ ବିହାର ଛକରେ ବର୍ତ୍ତମାନ ସ୍ଥିତି ଯଦିଓ ସମ୍ପୂର୍ଣ୍ଣ ସ୍ୱାଭାବିକ ନାହିଁ, କିନ୍ତୁ ସ୍ୱାଭାବିକ ରହିଛି, ଅର୍ଥାତ୍ କିଛି ମାତ୍ରାରେ ଗାଡ଼ି ମଟର ଚଳପ୍ରଚଳ କରୁଛି। ଯେହେତୁ ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ 7ଟା ସମୟ, ତେଣୁ ଗାଡ଼ି ମଟର ଅଳ୍ପ ବହୁତ ଚଳାଚଳ କରୁଛି। କିନ୍ତୁ କଂଗ୍ରେସର ବନ୍ଦ ଡାକରାକୁ କୋଉଠି ନା କୋଉଠି ଲୋକ ବି ସମର୍ଥନ କରିବେ, କାରଣ ସମସ୍ତ ସ୍କୁଲ, କଲେଜ, ବିଦ୍ୟାଳୟ ସବୁକିଛି ବନ୍ଦ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆପଣ ଦେଖିବାକୁ ଚାହିଁବି, ବ୍ୟାପକ ସଂଖ୍ୟକ ପୋଲିସ ମୁତୟନ ହୋଇଛନ୍ତି। ରାଜଧାନୀର ଜୟଦେବ ବିହାର ଛକ କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ଆଚାର୍ଯ୍ୟ ବିହାର କୁହନ୍ତୁ, ବାଣୀ ବିହାର କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ବ୍ୟାପକ ସଂଖ୍ୟକ ପୋଲିସ ମୁତୟନ ହୋଇଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ହାତରେ ପତାକା ଧରିଛନ୍ତି ଏବଂ ପତାକା ଧରି ନିଜକୁ ପ୍ରସ୍ତୁତ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଛକରେ ଏବଂ ଟାୟାର ଜାଳି ପିକେଟିଂ କରିବା ପାଇଁ। କିଛି ଲୋକଙ୍କୁ ମଧ୍ୟ ରାସ୍ତାରେ ଗାଡ଼ି ଚଳାଚଳ ପାଇଁ ସେମାନେ ଅଟକାଉଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ହୁଏତ ଆପଣଙ୍କୁ କହିପାରିବି ମନ୍ଦାକିନୀ ଯେ ଦିନ ବଢିବା ସଙ୍ଗେ ସଙ୍ଗେ ଏ ବନ୍ଦ ଆହୁରି ଅଧିକ ଜୋରଦାର ହେବ, କାରଣ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରାରେ ବାଲେଶ୍ୱର କଲେଜର ଯୋଉ ଛାତ୍ରୀ ରହିଛନ୍ତି ତାଙ୍କ ପାଇଁ ନ୍ୟାୟ ଦାବି କରାଯାଇଛି ଏବଂ ସେଇ ନ୍ୟାୟ ଦାବିରେ ଏ ବନ୍ଦକୁ ସଫଳ କରିବା ପାଇଁ ଯଥୋଚିତ ଉଦ୍ୟମ କରୁଛି କଂଗ୍ରେସ। ଅନ୍ୟପଟେ ଆପଣ ଦେଖିପାରୁଥିବେ, ପୋଲିସ ମଧ୍ୟ ଯୋଉ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛନ୍ତି ରାସ୍ତା ଦେଇ ସେମାନଙ୍କୁ ଡାଇଭର୍ଟ ମଧ୍ୟ କରୁଛି, କାରଣ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଯେହେତୁ ବିରୋଧ କରୁଛନ୍ତି, ତେଣୁ ନଜର ରଖି ଡାଇଭର୍ଟ କରୁଛି ଏବଂ ଛକରେ ବ୍ୟାପକ ସଂଖ୍ୟକ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଅନ୍ୟପଟେ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଛନ୍ତି ଏବଂ ଏହି ଚିତ୍ର ରାଜଧାନୀରେ କେବଳ ଆଚାର୍ଯ୍ୟ ବିହାର ଛକ ନୁହେଁ, ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ କହିପାରିବି ରାଜଧାନୀର ଅନ୍ୟତ୍ର ସ୍ଥାନରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଗାଡ଼ି ମଟର ବିଶେଷ ଭାବରେ ପ୍ରଭାବିତ ହୋଇନି। ଆମେ ସକାଳୁ ଦେଖିବାକୁ ପାଇଛୁ ମୋ ବସ୍ କିଛି ସ୍ଥାନରେ ଚଳପ୍ରଚଳ କରୁଛି, ଲୋକମାନେ ସ୍ୱାଭାବିକ ଭାବରେ ନିଜର ଗନ୍ତବ୍ୟସ୍ଥଳକୁ ଯାତାୟାତ କରୁଛନ୍ତି। ହୁଏତ ଆଉ କିଛି ସମୟ ପରେ ଯେହେତୁ କଂଗ୍ରେସର ବନ୍ଦ ଡାକରା ରହିଛି, ଆମେ ଆଶା କରିପାରିବା ଦିନ ବଢିବା ସଙ୍ଗେ ସଙ୍ଗେ ଏହି ବନ୍ଦକୁ ଅଧିକ ସଫଳ କରିବା ପାଇଁ କୋଉଠି ନା କୋଉଠି ଲୋକମାନେ ବି ହୁଏତ ସମର୍ଥନ କରିପାରନ୍ତି ଏବଂ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇପାରେ। କିନ୍ତୁ ରାଜଧାନୀର ଜନଜୀବନ ସମ୍ପୂର୍ଣ୍ଣ ଅସ୍ୱାଭାବିକ ବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇ ନାହିଁ, କିଛି ମାତ୍ରାରେ ଗାଡ଼ି ମଟର ଚଳାଚଳ କରୁଛି। ହୁଏତ ଦିନ ବଢିବା ସଙ୍ଗେ ସଙ୍ଗେ ପରିସ୍ଥିତିରେ ଆଉ କିଛି ପରିବର୍ତ୍ତନ ଆସିପାରେ ବୋଲି ଆଶା କରିପାରିବା ମନ୍ଦାକିନୀ।
ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ବର୍ତ୍ତମାନ କିଛିଟା ସ୍ୱାଭାବିକ ରହିଛି ଆଚାର୍ଯ୍ୟ ବିହାର ଅଞ୍ଚଳର ଏରିଆ ଯଦି ଆମେ ଦେଖିବା, କିନ୍ତୁ ତଥାପି ବି କଂଗ୍ରେସର କର୍ମୀମାନେ, ନେତାମାନେ ସେଠାରେ ପିକେଟିଂ କରୁଛନ୍ତି ଏବଂ ବ୍ୟାପକ ପରିମାଣର ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏହା ସହିତ ଆପଣ ନଜର ରଖିଥାନ୍ତୁ ଅର୍ଚ୍ଚନା, ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ନିକଟକୁ। ତେବେ ଆପଣମାନେ ଟିଭି ସ୍କ୍ରିନ୍ରେ ତିନୋଟି ଅଞ୍ଚଳର ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଭୁବନେଶ୍ୱର, ସମ୍ବଲପୁର ଏବଂ ବିନିକାର, ଯେଉଁ ଜାଗାରେ କି ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। କଂଗ୍ରେସର କର୍ମୀମାନେ, ନେତାମାନେ ପିକେଟିଂ କରୁଛନ୍ତି ଏବଂ ସମସ୍ତ ଏରିଆକୁ ବୁଲି ବୁଲି ଯାଇ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ରହିଛି ବା ଦୋକାନ ବଜାର ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ବନ୍ଦ କରିବା ପାଇଁ ଅନୁରୋଧ କରିବା ସହିତ ଅନ୍ୟପଟେ ଯେଉଁ ଗାଡ଼ି ଚଳାଚଳ ଯାହା ବି କରୁଛି ସେମାନଙ୍କୁ ମଧ୍ୟ ମନା କରାଯାଉଛି। ବନ୍ଦକୁ କିଭଳି ଭାବରେ ସଫଳ କରାଯାଇ ପାରିବ ସେଥିପାଇଁ ସେମାନେ ବିଭିନ୍ନ ଡ୍ରାଇଭରମାନଙ୍କୁ ମଧ୍ୟ ରୋକିବା ସହିତ ସେମାନଙ୍କୁ ଫୁଲ ଏବଂ ଚକୋଲେଟ୍ ଦେଇ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ବନ୍ଦକୁ ସେମାନେ ସଫଳ କରନ୍ତୁ, ଗାଡ଼ି ଚଳାଚଳ ଆଜି କରନ୍ତୁ ନାହିଁ। ଏବଂ ଯେହେତୁ ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ।